Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 26th and 27th February 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କରି ରଖୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, who is the current president of BSE, sorry, who is the current chairperson of BSE? ତ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ବିକ୍ରମଜିତ ସେନ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, who won 2020 Global Teacher Award? ତ 2020ର ଗ୍ଲୋବାଲ୍ ଟିଚର ଆୱାର୍ଡ଼ ୱିନର୍ ହେଉଛନ୍ତି କିଏ? ତ କରେକ୍ଟ ଆନ୍ସର୍ ହେଉଛି ରଞ୍ଜିତ ସିଂ ଡିସାଲ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର ମାନେ 26th and 27th ଫେବୃଆରୀର ଟପ୍ 20 କରେଣ୍ଟ ଆଫେୟାର୍ସ ଉପରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who has been appointed as the president of Table Tennis Federation of India? ତ ଟେବଲ୍ ଟେନିସ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ବର୍ତ୍ତମାନ ପ୍ରେସିଡେଣ୍ଟ ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number A, Dushyant Chautala. Next question, Asia's largest cattle park has been inaugurated in which state? ତ ଏସିଆର ବୃହତ୍ତମ କେଟେଲ୍ ପାର୍କ କେଉଁ ରାଜ୍ୟରେ ଉଦ୍ଘାଟନ କରାଗଲା? କରେକ୍ଟ ଆନ୍ସର୍ ହେଉଛି ତାମିଲନାଡ଼ୁ। ତ ତାମିଲନାଡ଼ୁରେ ଏସିଆର ବୃହତ୍ତମ କେଟେଲ୍ ପାର୍କକୁ ଉଦ୍ଘାଟନ କରାଯାଇଛି। ତ ତାମିଲନାଡ଼ୁ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ। ତାର CM ହେଉଛନ୍ତି ଏଡ଼ାପାଡ଼ି କେ ପଲାନିସ୍ୱାମୀ। ତାର ଗଭର୍ଣ୍ଣର ରହିଛନ୍ତି ବନୱାରୀ ଲାଲ ପୁରୋହିତ। ଆଉ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା ତାହେଲେ ମୁଦୁମଲାଇ national park, Guindy national park. Next question, who is the author of the book titled Runway to Skilled India? ତ ରନୱେ ଟୁ ସ୍କିଲ୍ଡ ଇଣ୍ଡିଆ ନାମକ ପୁସ୍ତକକୁ କିଏ ଲେଖିଛନ୍ତି? ତାର ରଚୟିତା କିଏ? ତ କରେକ୍ଟ ଆନ୍ସର୍ ହେଉଛି option number C, Darley O Koshy. Next question, when is Central Excise Day observed in India? ତ କେବେ ଭାରତରେ ସେଣ୍ଟ୍ରାଲ ଏକ୍ସାଇଜ୍ ଡେ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି option number D, February 24th। February 24 ତାରିଖକୁ ପ୍ରତିବର୍ଷ ଭାରତରେ ସେଣ୍ଟ୍ରାଲ ଏକ୍ସାଇଜ୍ ଡେ ପାଳନ କରାଯାଏ। Next question, who won the Critics Best Actress Award at the Dadasaheb Phalke International Film Festival Awards 2021? ତ 2021ର ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ ଆୟୋଜିତ ହେଇଥିଲା, ସେଥିରେ କ୍ରିଟିକ୍ସ କ୍ୟାଟେଗୋରୀରେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ର ବିଜେତା କିଏ ବନିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କିଆରା ଆଡ଼ଭାନୀ। ତ ଆକ୍ଚୁଆଲି ଏଇଟା ଟିକେ ଓଲଟା ହେଇଯାଇଛି, WON own ହେଇଥାନ୍ତା, ONN ହେଇଯାଇଛି, ସେଇଟା ଆପଣ ମ୍ୟାନେଜ୍ କରିନେବେ। Next question, who has been elected as president of the Institute of Chartered Accountants of India for 2021-22? ତ ରିସେଣ୍ଟଲି 2021-22 ବର୍ଷ ପାଇଁ Institute of Chartered Account of ଇଣ୍ଡିଆର ପ୍ରେସିଡେଣ୍ଟ କିଏ ନିର୍ବାଚିତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number D, Nihar N Jambusaria. Next question, who is appointed as the chairman of National Commission for Scheduled Castes in February 2021? ତ ଫେବୃଆରୀ 2021ରୁ କିଏ National Commission for SC ବା National Commission for Scheduled Caste ପାଇଁ ଚେୟାରମ୍ୟାନ୍ ରୂପେ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number A, Vijay Sampla. Recently Vijay Sampla chairman ବନିଛନ୍ତି NCSC, National Commission for Scheduled Caste. The Kushinagar Airport from which state has become the international airport? ତ କୁଶୀନଗର ଏୟାରପୋର୍ଟ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ମାନ୍ୟତା ପାଇଲା। ତ ଏଇ କୁଶୀନଗର ଏୟାରପୋର୍ଟଟା କେଉଁ ରାଜ୍ୟରେ ଅବସ୍ଥିତ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଉତ୍ତରପ୍ରଦେଶ। ତ ଉତ୍ତରପ୍ରଦେଶ ବିଷୟରେ କିଛି ଜାଣି ରଖିବା। ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ତାର CM ଅଛନ୍ତି ଯୋଗୀ ଆଦିତ୍ୟନାଥ ଆଉ ଗଭର୍ଣ୍ଣର ଅଛନ୍ତି ଆନନ୍ଦୀବେନ ପଟେଲ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା, ଦୁଧବା ନ୍ୟାସନାଲ୍ ପାର୍କ ହେଉଛି ଉତ୍ତରପ୍ରଦେଶର important national park. Next question, Prakash Javadekar used which language for the first time at UNSC debate on climate change? ତ ରିସେଣ୍ଟଲି ଆମର ଯେଉଁ ପ୍ରକାଶ ଜାଭେଡ଼କର ରହିଛନ୍ତି, ଆମର ଯେଉଁ ଜଙ୍ଗଲ ଆଣ୍ଡ ଆମର ପର୍ଯ୍ୟାବରଣ ମନ୍ତ୍ରୀ ରହିଛନ୍ତି, ମିନିଷ୍ଟର ଅଛନ୍ତି, ପରିବେଶ ମନ୍ତ୍ରୀ ରହିଛନ୍ତି, ରିସେଣ୍ଟଲି UNSC, United Nation Security କାଉନସିଲ୍ର ଗୋଟେ ଡିବେଟ୍ ହେଇଥିଲା। ସେଥିରେ କ୍ଲାଇମେଟ୍ ଚେଞ୍ଜ ଉପରେ ଡିବେଟ୍ ଥିଲା। ତ ସେଥିରେ ପ୍ରଥମ ଥର ପାଇଁ କେଉଁ ଲାଙ୍ଗୁଏଜରେ ସେ ଭାଷଣ ଦେଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ସାଂସ୍କ୍ରିଟ। ସାଂସ୍କ୍ରିଟ ଲାଙ୍ଗୁଏଜରେ ପ୍ରଥମ ଥର ପାଇଁ UNSC debate meeting ଡିବେଟ୍ରେ ସେ ସାଂସ୍କ୍ରିଟ ଭାଷାରେ ଭାଷଣ ଦେଇଛନ୍ତି ବା ଡିବେଟ୍ ଦେଇଛନ୍ତି। Next question, which stadium has been renamed as Narendra Modi Cricket Stadium? ତ କେଉଁ ଷ୍ଟାଡିୟମର ନାଁକୁ ଚେଞ୍ଜ କରିକି ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମ ରଖାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି option number C, Motera Stadium. Motera Stadium ଯାହାକି ୱାର୍ଲଡର ସବୁଠାରୁ ବଡ଼ ଷ୍ଟାଡିୟମ, ଅହମ୍ମଦାବାଦଠାରେ ନିର୍ମାଣ କରାଯାଇଥିଲା। ତ ଏଇଟା ଏହାର ନାଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଷ୍ଟାଡିୟମ ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ରିନେମ୍, ବର୍ତ୍ତମାନ ଚେଞ୍ଜ କରିକି ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମ ରଖାଯାଇଛି। ତ ଇଏ ହେଉଛି ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମ, ଯାହାକୁ ମୋଟେରା ଷ୍ଟାଡିୟମ କୁହାଯାଉଥିଲା। ତ ଇଏ ହେଉଛି ୱାର୍ଲଡର ସବୁଠାରୁ ବୃହତ୍ତମ କ୍ରିକେଟ ଷ୍ଟାଡିୟମ। ଏହାର କେପାସିଟି ରହିଛି 1.30 1,30,000 ଲୋକଙ୍କ କେପାସିଟି। ଏହା ପୂର୍ବରୁ ଅଷ୍ଟ୍ରେଲିଆର ମେଲବୋର୍ନ କ୍ରିକେଟ ଷ୍ଟାଡିୟମରେ 90,000 କେପାସିଟି ଥିଲା। Next question, who has been appointed as the CEO of Inmarsat? ତ ଇନମାରସାଟ୍ ଗୋଟାଏ ସେଟେଲାଇଟ୍ ଟେଲିକମ୍ୟୁନିକେସନ୍ କମ୍ପାନୀ। ତ ତାର ବର୍ତ୍ତମାନ CEO କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ରାଜୀବ ସୁରୀ। ରାଜୀବ ସୁରୀ ଯାହାକି ନୋକିଆର ଥିଲେ CEO, ସେଇଠି ସେ ରିଟାୟାର ବା ସେଇଠୁ ସେ ଇସ୍ତଫା ଦେଇକି ବର୍ତ୍ତମାନ ଇନମାରସାଟ୍ର CEO ନିଯୁକ୍ତି ହୋଇଛନ୍ତି। Next question, which state will get first skill university of the Eastern India? ତ ଇଷ୍ଟର୍ଣ୍ଣ ଇଣ୍ଡିଆ, ପୂର୍ବ ଭାରତର ପ୍ରଥମ ସ୍କିଲ୍ ୟୁନିଭର୍ସିଟି କେଉଁ ରାଜ୍ୟ ପାଇଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆସାମ। ଆସାମରେ ପୂର୍ବ ଭାରତର ପ୍ରଥମ ସ୍କିଲ୍ ୟୁନିଭର୍ସିଟିକୁ ସ୍ଥାପନା କରାଯିବ। ଆସାମ ବିଷୟରେ ଜାଣି ରଖିବା। ଆସାମର କ୍ୟାପିଟାଲ ଦିସପୁର। ତାର CM ଅଛନ୍ତି ସର୍ବାନନ୍ଦ ସୋନୋୱାଲ, ଗଭର୍ଣ୍ଣର ଜଗଦୀଶ ମୁଖୀ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା ତ କାଜିରଙ୍ଗା national park, Manas national park, Orang national park, Dibru Saikhowa national park, Nameri National Park. Next question, the book titled Stories I Must Tell, The Emotional Journey of an Actor is a memory of which actor? ତ ଗୋଟେ ପୁସ୍ତକ ରିସେଣ୍ଟଲି ଲେଖାଯାଇଛି, ଯାହା ନାଁ ରହିଛି Stories I Must Tell, The Emotional Journey of an Actor। ତ ଏଇଟା କେଉଁ ଆକ୍ଟରଙ୍କ ସ୍ମୃତି? ତ କରେକ୍ଟ ଆନ୍ସର୍ ହେଉଛି option number A, Kabir Bedi. Next question, what is estimated GDP growth rate for of India in financial year 2021 as per ICRA? ତ ଆମର ଇଣ୍ଡିଆ ରେଟିଂ ଏଜେନ୍ସି ରହିଛି, ତ ICRA ଅନୁଯାୟୀ ଆର୍ଥିକ ବର୍ଷ 2021ରେ ଭାରତର GDP growth rate କେତେ ରହିବାର ଅନୁମାନ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number D, -7%. Next question, as per HSBC, what is the growth rate projection of India in fiscal 2021-22? ତ 2021-22 ଆର୍ଥିକ ବର୍ଷରେ ଭାରତର GDP growth rate କେତେ ରହିବାର ଅନୁମାନ କରିଛି HSBC? ତ କରେକ୍ଟ ଆନ୍ସର୍ ହେଉଛି option number C, 11.2%. Next question, who is the author of the book titled Maverick Messiah? ତ ମାଭରିକ୍ ମସିହା ନାମକ ପୁସ୍ତକକୁ କିଏ ଲେଖିଛନ୍ତି? ତ ମାଭରିକ୍ ମସିହା ନାମକ ପୁସ୍ତକକୁ ଲେଖିଛନ୍ତି ରମେଶ କାଣ୍ଡୁଲା, ରମେଶ କାଣ୍ଡୁଲା। Next question, the government of India has inked a pact with which country to set up a center of excellence on hydrogen? ତ ରିସେଣ୍ଟଲି ଭାରତ ସରକାର ସେଣ୍ଟର ଅଫ୍ ଏକ୍ସେଲେନ୍ସ ଅନ୍ ହାଇଡ୍ରୋଜେନକୁ ସ୍ଥାପନା କରିବା ପାଇଁ କେଉଁ ଦେଶ ସହିତ ଚୁକ୍ତି କରିଛନ୍ତି, ଚୁକ୍ତିରେ ହସ୍ତାକ୍ଷର କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number A, Norway. Next question, which country has launched a coronavirus green pass system? ତ ରିସେଣ୍ଟଲି କେଉଁ ରାଜ୍ୟ, ରିସେଣ୍ଟଲି କେଉଁ ଦେଶ କରୋନା ଭାଇରସ୍ ଗ୍ରୀନ୍ ପାସ୍ ସିଷ୍ଟମକୁ ଲଞ୍ଚ କଲା? ତ କରେକ୍ଟ ଆନ୍ସର୍ ହେଉଛି option number B, Israel. Recently Israel corona virus green pass ସିଷ୍ଟମକୁ ଲଞ୍ଚ କରିଛି। Next question, the defense minister has inaugurated the 26th edition of Hunar Haat in New Delhi. What is the theme of the event? ତ ରିସେଣ୍ଟଲି ଆମର ଡିଫେନ୍ସ ମିନିଷ୍ଟର ଯିଏକି ରାଜନାଥ ସିଂ ଅଛନ୍ତି, ସେ ହୁନର ହାଟ ନ୍ୟୁ ଦିଲ୍ଲୀଠାରେ 26ତମ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି। ତ ଏଇ ଯେଉଁ 26ତମ ହୁନର ହାଟର ଇଭେଣ୍ଟ, ଏଇ ଯେଉଁ ଇଭେଣ୍ଟ ହେଲା, ତାର ଥିମ୍ କ'ଣ ରହିଛି ପଚାରିଛି। ତାର ଥିମ୍ କ'ଣ ପଚାରିଛି? ତାର ଥିମ୍ ହେଉଛି "Vocal for local", vocal for local. Next question, ଆଜିର last question, who has become the last question, who has become the new president of Niger country? ତ ରିସେଣ୍ଟଲି ନାଇଜର ଦେଶର ନୂଆ ପ୍ରେସିଡେଣ୍ଟ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମହମ୍ମଦ ବେଜୋମ। ରିସେଣ୍ଟଲି ମହମ୍ମଦ ବେଜୋମ ବର୍ତ୍ତମାନ ନାଇଜର ଦେଶର ନୂଆ ରାଷ୍ଟ୍ରପତି ବନିଛନ୍ତି। ତ ନାଇଜର ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ନାଇଜରର କ୍ୟାପିଟାଲ ହେଉଛି ନିଆମି। ତାର କରେନ୍ସି ହେଉଛି ୱେଷ୍ଟ ଆଫ୍ରିକାନ୍ CFA Frank. ତାର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବା ପ୍ରାଇମ୍ ମିନିଷ୍ଟର ଅଛନ୍ତି ବ୍ରିଗି ରାଫିନି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 20 କରେଣ୍ଟ ଆଫେୟାର୍ସ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who is current president of Asian Development Bank? ତ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ବା ଏଡିବିର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? Next question, who has won 2020 PETA Person of the Year award? 2020ର PETA Person of the Year award ବିଜେତା କିଏ? ତ କ'ଣ ହେବ କରେକ୍ଟ ଆନ୍ସର୍, କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।